ଦେଖନ୍ତୁ ସାଙ୍ଗମାନେ, ମୁଁ ବି ବର୍ତ୍ତମାନ ବାହାରିଛି ଇଭିନିଂ ୱାର୍କରେ ଯିବା ପାଇଁ, ଟିକେ ବୁଲିବା ପାଇଁ।
ଆଉ ମୁଁ ଆଉ ଗେଲିକେ
ଟିକେ ଟାଇମ୍ ମିଳିଲା ଅଫିସରୁ, ଟିକେ ବୁଲାବୁଲି କରିବା ପାଇଁ ମୁଁ ବାହାରିଛି। ଦେଖନ୍ତୁ, ମୋ ସାଙ୍ଗରେ ଇଏ ବି ବାହାରିଛି। କହୁଛି, ପାପା ତମେ ଟିକେ ଅପେକ୍ଷା କର, ଆଉ ମୁଁ ଖାଇସାରିଲା ପରେ ତମ ସାଙ୍ଗରେ ମୁଁ ବି ଯିବି। ତ ବର୍ତ୍ତମାନ ମୁଁ ଟିକେ ବୁଲାବୁଲି କରିବି ବୋଲି ମୋ ପଛ ଇଏ ଛାଡ଼ିବା ପାଇଁ ନାହିଁ। କିନ୍ତୁ ତମେ ଟିକେ ଘରେ ରହିଯାଇଥ।
ନାଇଁ ନାଇଁ।
ନାଇଁ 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 ନାଇଁ, ତମେ ଖାଇକି ଘରେ ବସିଥ, ମୁଁ ଆସୁଛି।
ନାଇଁ ନାଇଁ, ତମେ ମୋ ପାଇଁ ଏକୁଟିଆ ଗଲେ, ତମେ ମୋ ପାଇଁ କିଛି କିଣନି।
ଦେଖିଲେ ସାଙ୍ଗମାନେ, ଆ ପାଇଁ କାଳେ କିଛି କିଣିଦେବିନି, ଖାଲି ମୁଁ ଚାଲି।
ଆଉ କିଣ୍ଡର କିଣନି, ଆଇସ୍କ୍ରିମ୍ କିଣନି, ଚକୋଲେଟ୍ କିଣନି କିଛି।
କିଣ୍ଡର ଜୟ ଭଲ ନାହିଁ।
ନାଇଁ, ମତେ କିଣ୍ଡର ଜୟ ପସନ୍ଦ।
ଦେଖନ୍ତୁ ସାଙ୍ଗମାନେ, ଖାଲି କିଣ୍ଡର ଜୟ ପାଇଁ ଇଏ ଡେଲି ମୋ ସହିତ ମାନେ ଇଏ କରୁଛି।
ନାଇଁ, ଗୁଡୁ କିଣିଥିଲା, ମୁଁ କିଣିଥିଲି।
ମୋ ପକେଟରେ ପଇସା ନାହିଁ, ସରିଗଲାଣି। ଦେଖେ, ପକେଟରେ ପଇସା ସରିଗଲାଣି।
ନାଇଁ,
କିଣ୍ଡର
ହେଦି ଅଛି ତମ ପକେଟରେ ପଇସା।
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ପକେଟରୁ ପଇସା ବାହାର କରି ଆମ ଗେଲି ନେଇଯାଇଛନ୍ତି। ବର୍ତ୍ତମାନ ତା ପାଇଁ ପୁଣି କିଣ୍ଡର ଜୟ ଆଣିବା ପାଇଁ ପଡ଼ିବ। କିଣ୍ଡର ଜୟଟା ଗୋଟେ 50 ଟଙ୍କା ନେଉଛି। ସେ କିଣ୍ଡର ଜୟରେ କିଛି ହିଁ ନାହିଁ, ବେକାର ଖାଲି ଖେଳଣା ଗୋଟେ ଟିକେ କ'ଣ ବାହାରୁଛି। ଆଉ ସେ ଖେଳଣା ପାଇଁ ପିଲାମାନେ ଯାହା କରୁଛନ୍ତି, ବାପା ମାଆକୁ ପୁରା ଲଣ୍ଡା କରିଦେଲେଣି ଏମାନେ। ଗେଲି, ମୋ ପଇସା ଦିଅ।
ନା, ରୁହ।
ତମେ ଯାଅନି, ମାମା ପାଖରେ ରୁହ।
ନା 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 ନା, ଯିବି।
ଦିଅ, ମୋ ପଇସା ଦିଅ। ଆଉ ସାଙ୍ଗମାନଙ୍କୁ କୁହ, ତମ ପାଇଁ ପାପା ଆଣିଦେବେ ଚକୋଲେଟ୍। ଆଉ ପାପା ଭାରି ଭଲ।
କଣ କିଣ୍ଡର ଜୟ?
ହଁ, କିଣ୍ଡର ଜୟ ଆଣିଦେବି, ହେଲା। ଆଉ ତମେ ଯିବନି?
ନାଇଁ, ଦେଖ, ତାଙ୍କ ଘରକୁ ବରୁଣ ଘର।
ହଁ। ହୁଁ, ବରୁଣର ଦୋକାନରୁ ଆଣିଦେବି ତ।
ହୁଁ।
ତାର ଗୋଟେ ଫ୍ରେଣ୍ଡ ଅଛି, ସ୍କୁଲ ଯାଉଛି, ମିଶିକି ସାଙ୍ଗ ହେଇକି ଯାଉଛନ୍ତି। ଆଉ ସେଠି
ନାଇଁ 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 ନାଇଁ, ସେ ଆମ ଆରେ।
ସିଏ ଆରିଆନରେ ପଢୁଛି, ତମେ ସ୍ମାଇଲରେ।
ସେ ସ୍ମାଇଲ ନାଇଁ।
ସିଏ ସ୍ମାଇଲରେ ନାହିଁ, ସେ ଟିକେ ବଡ଼ ହେଇଯାଇଛି ସିଏ ତ।
ସେ ସ୍ମାଇଲ ନାଇଁ, ସେ ବଡ଼ ହେଇଯାଇଛି ଟିକେ, ସେ ଟିକେ ଆରିଆନକୁ ଯାଉଛି।
ହଁ, ତା ସାଙ୍ଗ ଗୋଟେ ବରୁଣ ଅଛି, ସିଏ ଆରିଆନରେ ପଢୁଛି। ଆଉ ତମେ ପଢୁଛ ସ୍ମାଇଲରେ।
ଆଉ ତୁ ଚାଲିଛି ପୁଚୁ ବି ସ୍ମାଇଲ ପଡୁଛି।
ହଁ, ତୁଳସୀ, ଆଦିଶ୍ରୀ, ପୂଜୁ ସମସ୍ତେ ୟାଙ୍କର ସ୍ମାଇଲରେ ଅଛନ୍ତି। କେବଳ ବରୁଣ ପଳେଇଛି, ଟିକେ ବଡ଼ ହେଇଯାଇଛି, ସିଏ ଅଲଗା ଜାଗାକୁ ଯାଇକି ପଢୁଛି ଆରିଆନର ମେଇନ୍ କ୍ୟାମ୍ପସରେ। ଏମାନେ ଅଛନ୍ତି ସ୍ମାଇଲରେ। ଠିକ ଅଛି ଗେଲି, ତମେ ମୋ ପଇସା ଦିଅ। ଆଉ ଦିଅ, ମୋ ପକେଟ ରଖିଦିଅ।
ହଁ, ମୁଁ ରଖିଦେବି।
ବର୍ତ୍ତମାନ ଗେଲି ମାନି ଯାଇଛି ବୋଧେ, ସିଏ ଆଉ ଯିବନି ମାର୍କେଟ। ଆଉ ମୁଁ
ମୁଁ ଯିବି, ମୁଁ ଯିବି।
ଦେଖିଲେ ନା ସାଙ୍ଗମାନେ, ସେ ପୁରା ସବୁଦିନେ କେତେବେଳେ ବି ମୋତେ ସିଙ୍ଗଲ ଯିବା ପାଇଁ ଦଉନି। ଯେତେବେଳେ ବାହାରିଲି ମାର୍କେଟ କୁଆଡ଼େ, ଆଉ ସାଙ୍ଗେ ସାଙ୍ଗେ ସିଏ ବି ତାର ନାଟ ଲଗେଇ ଦଉଛି।
ମୁଁ ବି ଟିକେ, ମୁଁ ବି ଟିକେ ମାରି।
ଆ ଛଡ଼ା ମୁଁ ଆଉ ଏକୁଟିଆ କେତେବେଳେ ମାର୍କେଟ ଯାଇପାରୁନି, ଟିକେ ବୁଲାବୁଲି କରି ଫ୍ରିରେ ଆସିପାରୁନି। ଯେତେବେଳେ ବି ଯାଅ, ଖାଲି ଗେଲିକୁ ନେଇକି ଯାଅ, ଗେଲିକୁ ନେଇକି ଯାଅ। ଗେଲି ପାଇଁ ଚକୋଲେଟ୍ ଆଣ, ଆଇସ୍କ୍ରିମ୍ ଆଣ, ବିସ୍କେଟ୍ ଆଣ।
ନା, ଏବେ ବାଇକ୍ ଏବେ ବାଇକ୍।
ନା, ମୁଁ ଚାଲି ଚାଲି ଯିବି। ତମେ ଚାଲି ଚାଲି ଯିବ କି?
ନାଇଁ, ମତେ ଘର କାଟୁଛି ବାଇକ୍।
ଦେଖେ, ଏଇଟା ଦେଖେ, ସୋମେଶ ଅଙ୍କଲର ଗାଡ଼ି ଆସୁଛି ଆଜି, ତତେ ବାଡ଼େଇବେ, ଯା ନା। ହଁ,
ନାଇଁ, ମୁଁ ଯିବି।
ସୋମେଶ ଅଙ୍କଲ ଆସୁଛନ୍ତି, ତୁ ଯା ନା। ଏଇ ଗେଲି, ସୋମେଶ ଅଙ୍କଲ ଆସୁଛନ୍ତି, ତାଙ୍କ ବାଇକ୍ ଦେଖିଲୁ ନା?
ତମେ
ସୋମେଶ ଅଙ୍କଲ ଆସୁଛନ୍ତି, ଦେଖିଲୁ ତମେ?
ରମେଶ ଅଙ୍କଲ।
ହଁ, ଉପରେ ସିଲୁ ଅଙ୍କଲର ଘରେ ଅଛନ୍ତି।
ରମେଶ
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ସୋମେଶ ଅଙ୍କଲ ଆସୁଛନ୍ତି। ସେ ଏଇଠି ଥିଲେ, ସିଏ ବର୍ତ୍ତମାନ ପଳେଇଛନ୍ତି ଗୁରୁଦ୍ୱାରୀକୁ।
ରମେଶ ରମେଶ ଅଙ୍କଲ।
ତ ବର୍ତ୍ତମାନ ସିଏ ବୁଲିବା ପାଇଁ ଏପଟେ ଆସୁଛନ୍ତି। ତ ଦେଖିଦେଲା ତାର ବାଇକ୍। ବାଇକ୍ ଦେଖିଦେଲା ପରେ ଗେଲି ଡରିକି ପଳେଇ ଆସିଛି। ଆଉ ମାର୍କେଟ ଯିବୁ?
ଯିବି।
ଯିବୁ ଆଗା?
ନାଇଁ, ତାଙ୍କେ ମତେ ମାରୁନାହାନ୍ତି।
ମାରିବି ଆଜି, କିନ୍ତୁ ମାରିବେ।
ଆଜି ମାରିବେନି।
ଆଜି ମାରିବେ। ମୁଁ କହିଦେବି, ଗେଲି ସବୁବେଳେ ମାର୍କେଟ ଯିବ ବୋଲି ହଟୁଛି, ଆଉ ଗେଲିକୁ ଟିକେ ମାଡ଼ ଦିଅ କହିବି।
ନା।
ହଁ।
ଏବେ କୋଉଠି କହିଥିଲେ?
ଏଇଠି ଅଛନ୍ତି, ଡାକିବି। ସୋମେଶ, ଆସ ଆସ। ଦେଖନ୍ତୁ ସାଙ୍ଗମାନେ, ସୋମେଶକୁ ତାର କେତେ ଭୟ ଦେଖନ୍ତୁ, ପୁରା କାନ୍ଦିଲାଣି। ଆଉ ଟିକେ ଭଲସେ ଦେଖନ୍ତୁ, ଆପଣମାନଙ୍କୁ ଭଲରେ ଦେଖାଉଛି। ହଉ, ମୁଁ ଡାକିବି। ସରି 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 ସରି, ମୁଁ ସରି।
ମୁଁ ଆଉ କେବେ ତୋର କଥା ମାନିବିନି।
ହଉ ହଉ, ସରି ସରି, ମୁଁ ଆଉ କେବେ ବି ଡାକିବିନି ସୋମେଶ ଅଙ୍କଲକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗେଲି ପାଇଁ ଖାଇବା ପଳେଇ ଆସିଛି, ମାଛ ଆଉ ଭାତ। ତାଙ୍କ ମାମା ଆଣିକି ପୁରା ବାହାରେ ରଖିଦେଲେଣି ମାଛ ଭାତ। ତ ଶୁଖିଲା ଭାତକୁ ମାଛ ଆଉ ଭାତ ଖାଲି, ଆଉ ଏଇଟା ଝୋଳଟା। ଗେଲିର ଫେଭରେଟ୍ ହେଉଛି ମାଛ। କେତେବେଳେ ବି ଟିକେ ନନଭେଜ୍ ହେଇଥିବ ତାର ଚାଲିବ, ଆଉ ଭେଜ୍ ହେଇଥିଲେ ଟୋଟାଲ ତାର ଯାଉନି। ତ ଦେଖିଲେ ତ ସାଙ୍ଗମାନେ, ଗେଲିର ଦୁଷ୍ଟାମି କେମିତି ବଢ଼ି ବଢ଼ି ଦିନକୁ ଦିନ ଚାଲିଛି। ମୁଁ ଭାବୁଥିଲି ଭଲ ହେଇଗଲାଣି ଗେଲି, ମାନେ ମୋତେ ଗୋଟେ ଦିନ ପୁରା ଭଲସେ ଖାଇବା ପିଇବା ଦେଇକି ପୁରା ଶାନ୍ତିରେ ଟିକେ ଥିଲା, ଘର କାମ ସବୁ କରୁଥିଲା। ଆପଣଙ୍କୁ ସର୍ଟ ଭିଡ଼ିଓ ଦେଖେଇଥିଲି। ତ ଦେଖନ୍ତୁ, ବର୍ତ୍ତମାନ ଆଜି ଗେଲି ବୁଝିବ ଟିକେ ମୋ କଥା, ତମେ ଆଜି ମାର୍କେଟ ଯିବନି?
ଯିବି।
ଦେଖ, ତାର ଦୁଷ୍ଟାମି ବଢି ଚାଲିଛି। ଦେଖୁନ ପୁରା ବସିକି କେମିତି ବହୁତ ଦୁଷ୍ଟ ଗେଲି ଆମର, ବହୁତ ଦୁଷ୍ଟ। ହଉ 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 ହଉ, ଯିବା। ହଉ ହଉ ଗେଲି, ଯିବା ହେଲା। ଖାଉଛନ୍ତି। ଏଟା ଗୋଟେ ଆପଲ ଗୋଟେ ଆଉ ବାନାନା ବନେଇ ଦେଇଛନ୍ତି ଆମର ଗେଲି, ଡ୍ରଇଂ କରିଦେଇଛନ୍ତି।
ଆଉ ଆମେ ଦେଖିଛୁ ବାନାନା।
ଏଠି ଆମ ସାର୍ ମାରିବେ, ତୁ ଏମିତି କାନ୍ଥରେ ଏମିତି ଡ୍ରଇଂ କରିଛୁ, ଖରାପ ଦେଖାଯାଉଛି, ଆଉ କରିବୁନି। ତମ ଖାତାରେ ତମେ କରିବ ହେଲା, ଏଇଟା କରିବନି, କଲେ ମାଡ଼ ଖାଇବ।
କୋଉଠି ଅଛନ୍ତି?
ହୁଁ।
କୋଉଠି ଅଛନ୍ତି?
ଆମ ସାର୍ ଆସିବେ, ଦେଖିଲେ ହେଲା, ଦେଖିଲେ ଗାଳି କରିବେ ତତେ।
କଣ କହିଲେ?
ମୁଁ କହିବି ଏଇଟା ଗେଲି କରିଛି, ଗେଲିକି ବାଡ଼ାନ୍ତୁ। ଗେଲି ବହୁତ ଦୁଷ୍ଟ ହଉଛି, ଗେଲିକି ବାଡ଼ାନ୍ତୁ।
ଏଟା କରୁଛି କହିଲେ।
ଗେଲି।
ବାପା।
ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ବୁଲିବା ପାଇଁ ବାହାରିଥିଲୁ। ଏଠି ଗୋଟେ ଖେଳ ଚାଲିଛି ପିଲାଙ୍କର ଖେଳ ଦେଖୁଛୁ। ମୁଁ କହିଲି ଗେଲିକୁ, ଗେଲି ଟିକେ ମୁଁ ଖେଳିବା ପାଇଁ ଯିବି। ଗେଲି କାନ୍ଦୁଛନ୍ତି, ନାଇଁ ପାପା ତମେ ଯିବାକୁ ହବନି। ଗେଲି, ମୁଁ ଟିକେ ଯିବି ଖେଳିବା ପାଇଁ। କଣ ପାଇଁ ଯିବିନି? ମୁଁ ଖେଳିବି, ତମେ ବାଇକ୍ ପାଖରେ ଛିଡ଼ା ହେଇଥ। ହଁ, ଦେଖ ତା ମୁହଁ କେମିତି ଏମିତି କରୁଛି। ହଁ, ମୁଁ ଯାଇକି ଟିକେ ଖେଳିଦେଇ ଆସେ।
ନାଇଁ ନାଇଁ, ତମେ ଯାଅନି, ନହେଲେ ମୁଁ ହସିବି।
ମୁଁ ଯେତେବେଳେ ଗେଲି, ମୁଁ ଯେତେବେଳେ ଛୋଟ ନଥିଲି, ଶୁଣ ଶୁଣ, ମତେ ଖେଳେଇବେ। ଆରେ ମତେ ପିଲାମାନେ ଖେଳେଇବ କି ନାଇଁ ରେ? ଏଇ, ମତେ ଖେଳେଇବ? ଖେଳେଇବ ନା? ଦେଖ, ପିଲାମାନେ ବି ମତେ କହୁଛନ୍ତି ଖେଳେଇବେ ବୋଲି, ଆଉ ଆମ ଗେଲି କହୁଛନ୍ତି।
ବାପା ହବନି।
ହଁ?
ନେବେ।
ମୁଁ ଯେତେବେଳେ ଛୋଟ ଥିଲି ଗେଲି, ମୁଁ ବହୁତ ଖେଳୁଥିଲି ଏମିତି କ୍ରିକେଟ ହେଲା ଆମ ଗାଁରେ ହେଲା। ତ ବର୍ତ୍ତମାନ ମୁଁ ଏଠି ଟିକେ ଯାଇକି ଖେଳିକି ଆସୁଛି। ଯିବିନି? ଆଉ ତ ବର୍ତ୍ତମାନ ସେ ବୟସ ଚାଲି ଯାଇଛି, ଆଉ ଖେଳିବା ପାଇଁ ହଉନି। ତ ବର୍ତ୍ତମାନ ଆମର ଗେଲି ବି ମନା କରୁଛନ୍ତି। ତ ମୁଁ ଫାଇନାଲି ଯାଉଛି, ଗେଲିକି ନେଇକି ଟିକେ ବୁଲାବୁଲି କରିବି, ଆଉ କୁଆଡ଼େ ଟିକେ ଯିବି। ବର୍ତ୍ତମାନ ଦେଖନ୍ତୁ ଗୋଟେ ଛୋଟ ପିଲା କିଭଳି ବହୁତ ବଢ଼ିଆ ସେ ବୋଲିଂ କରୁଛନ୍ତି। ଆଉ ତାଙ୍କ ନାଁ ମୁଁ ଜାଣିନି। ତ ବଲ୍ ନେଇକି ଯାଉଛନ୍ତି, ବହୁତ ସୁନ୍ଦର ବଲ୍। ଓ, କ୍ଲିନ୍ ବୋଲ୍ଡ କରିଦେଇଛନ୍ତି ତାଙ୍କୁ। ବାহ, ଏ ହିରୋ। ହଁ, ତାଙ୍କ ସାହି ମ୍ୟାଚ୍ ଚାଲିଛି ବର୍ତ୍ତମାନ। କ୍ଲିନ୍ ବୋଲ୍ଡ କରିଦେଇଛନ୍ତି। ଆଉ ଦେଖ, ତାକୁ ପୁରା ସେକେଣ୍ଡ କରୁଛନ୍ତି। ଆଉ ନ୍ୟୁ ବୋଲର୍ସ ନେମ୍, ତମ ନାଁ କ'ଣ? ଅନିଲ ବିଶ୍ୱନାଥ। ପୁଣି ବଲ୍ ନେଇକି ଆସୁଛନ୍ତି ବର୍ତ୍ତମାନ। ଆରେ, କେତେ ଟଙ୍କା ଲେଖା ମ୍ୟାଚ୍ ପଡ଼ିଛି ତମର? ପଇସା ପକେଇଛ? ଫ୍ରିରେ ମାତ୍ର ମ୍ୟାଚ୍? ହଁ, ତମ ଫାଇନାଲ ମ୍ୟାଚ୍। ଆଉ ଫାଇନାଲ ପୁରା ଖେଳୁଛନ୍ତି ଆମର ଅନିଲ କୁମାର, ଅନିଲ ବିଶ୍ୱନାଥ। ଆଉ ପଡ଼ିଆଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ତାଙ୍କର ଗାଁ ପଡ଼ିଆ। ଯାହା ବି ହେଇଛି ବହୁତ ବଢ଼ିଆ ହେଇଛି, ବଢ଼ିଆ ସେ ଭଲସେ ଖେଳୁଛନ୍ତି ପିଲାମାନେ। ତ ପେସ୍ ବଲ୍ ପକେଇବେ ବୋଧେ। ବହୁତ ସୁନ୍ଦର, କେତେ ଦୂରକୁ ସେ ଆସିଛନ୍ତି ଦେଖନ୍ତୁ, ଷ୍ଟମ୍ପ ପୋଛୁଛନ୍ତି। ଏମାନଙ୍କର ଖେଳ ଦେଖିଲେ ଆମର ପିଲାଦିନ ମନେ ପଡ଼ିଯାଏ। ଦେଖନ୍ତୁ, ବର୍ତ୍ତମାନ ବଲ୍ ନେଇକି ଆସୁଛନ୍ତି, ବ୍ୟାଟ୍ସମ୍ୟାନ୍ ପୁରା ରେଡ଼ି ହେଇଗଲେଣି ପୁରା। ବଲ୍ ନେଇଗଲେ ଅନିଲ କୁମାର, ବ୍ୟାଟିଂ କରିବାକୁ ଯାଇଛନ୍ତି। ଓ, ସୁନ୍ଦର ବଲ୍ଟି ଡଟ୍ କରିଦେଇଛନ୍ତି। ହଉ, ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିବା ବୁଲିବା ପାଇଁ। ବର୍ତ୍ତମାନ ଗେଲି ଦେଖିନାହାନ୍ତି, ଜଡ଼ାବାୟା ସେଇଠି ଛିଡ଼ା ହେଇଛନ୍ତି। ଏଇ ଦେଖ, ଆମ ସାମ୍ନାରେ ଏଇଠି ଦେଖ ଜଡ଼ାବାୟା। ଦେଖ, ବର୍ତ୍ତମାନ ଗେଲିର ଗୋଟେ ସିଚୁଏସନ୍ ପଳେଇ ଆସିଲି। ଜଡ଼ାବାୟା ଯେଉଁ ଲୋକଟି ସେଠି ଛିଡ଼ା ହେଇଛନ୍ତି, ସେ ଜଡ଼ାବାୟା ଛିଡ଼ା ହେଇଛନ୍ତି। ତ ଗେଲି ଏବେ ମତେ ମାରିବା ଷ୍ଟାର୍ଟ କରିଦବ, କାହିଁକିନା ଜଡ଼ାବାୟାକୁ ଦେଖିଲେ ଆମ ଗେଲି ପ୍ରବଳ ଡରେ। ହଁ, ଇଏ ର ର ର ର ର। ଫାଇନାଲି ସବୁଆଡ଼େ ବୁଲାବୁଲି କରିସାରିଲା ପରେ ପଳେଇ ଆସିଛୁ ଆମେ ଫୁଲ ଗଛ କିଣିବା ପାଇଁ। କିନ୍ତୁ ଆର ବର୍ଷ ନେଇଥିଲୁ ଫୁଲ ଗଛ, ବଞ୍ଚିନଥିଲା। ବଢ଼ିଆ ବଢ଼ିଆ ଗଛ ଦୁଇଟା ନେଇକି ବଞ୍ଚିକି ଅଛି ଆମ ଘର ସାମ୍ନାରେ। ବର୍ତ୍ତମାନ ଫୁଲ ନେଇକି ଯିବା କାଲି।
ହଁ, ଏଇଟା ନେବା।
କୋଉଟା ନେବା?
ଏଇଟା ନେବା।
ହଁ, ଗେଲି ବର୍ତ୍ତମାନ ଆମର ବାଛୁଛନ୍ତି, ଫୁଲ ଗଛ ନେବେ। ଏଇଟା କି ଫୁଲ ଜାଣିଛୁ?
ହଁ।
କଣ?
ଏଇଟା?
ହଁ।
ମୁଁ
ଜାଣିନ? ଏଇଟା ଜିନିଆ।
ଚିନିଆ ଏଟା?
ଜିନିଆ।
ଏଟା?
ସେଟା ସେବତୀ, ଓଡ଼ିଆରେ ସେବତୀ, ଇଂଲିଶରେ କ'ଣ ମୁଁ ବି ଜାଣିନି। ଏଇଟା କିନ୍ତୁ ଜିନିଆ ଗଛ। ତୋଳନ କାଶୀ ଭାଇ ସବୁ ତକ ଫୁଲ କିଣି ସାରିଛନ୍ତି। ଚାଲ ବାହାରି ଚାଲ, ତମ ପାଇଁ ଚକୋଲେଟ୍ କିଣିବା ପରା।
ଦିଟା କହୁଛି।
ହଁ, ଦୁଇଟା ଦେଇଦିଅ। ସେଥିପାଇଁ ତ ମାର୍କେଟ ଆସୁଛି। ଆଉ ଗେଲି, ଗୋଟେ ନେଲେ ହବନି? ହଁ, ଦିଟା ଏକା।
ତୋର ହେଇଗଲା ତ, ଏଥର ସରିଲା। ମୁଁ ଚାଲି ଚାଲି ବାହାରିଥିଲି, ଇଏ ବାହାରି ପଡ଼ିଲା ବାଇକ୍ରେ। ଫାଇନାଲି ଗେଲି ବର୍ତ୍ତମାନ ପଳେଇ ଆସିଛି ଆଉ ଗୋଟେ ଦୋକାନକୁ, ସେଠୁ ବି ନେଇକି କ'ଣ ଯିବ, କ'ଣ ନେବ ଏଇଠୁ? କ'ଣ ନେବ? ହଁ, ଏଇଟା ବେକାର ଚକୋଲେଟ୍, ଏଗୁଡ଼ା କିଛି ନାହିଁ।
ନା, ଏଟା ବେକାରୀ, ଏଟା ଚକୋଲେଟ ନାଇଁ, ବବଲ।
ନାଇଁ, ବବଲ୍ସ ଗୋଟେ ଅଛି କି ମା? ବବଲ୍ସ ଅଛି, ଗୋଟେ ବବଲ୍ସ ଦେଇଦେ, ବବଲ୍ସ। ହଁ, ଏଇଟା ବବଲ୍ସ ନୁହଁ, ଏଇଟା ନାଇଁ, ଏଇଟା ବବଲ୍ସ ନାଇଁ କି? ଏଇଟା ବବଲ୍ସ ନାଇଁ।
ନାଇଁ, ଏଟା ଫୁଙ୍କୁ।
ଏଇଟା ବେକାର ଚକୋଲେଟ୍ ଗୁଡ଼ା ନାଇଁ। ସେଇଟା ଯୋଉ ଚକୋପାଇଟା ନା କ'ଣଟା ଏଇଟା ଧରିଛୁ, ଚକୋସ୍ ନା ଏଇଟା କ'ଣଟା?
ଏଟା କଣ?
ଏଇଟା କ'ଣ ଧରିଛୁ କ'ଣ କହିଲୁ? ଗେଲି ସବୁଠି ଖାଲି ବହୁତ ଦୁଷ୍ଟାମି ହଉଛି ଆଉ ଏତେ ବିଜାର କରୁଛି ପୁରା। ଗେଲିକୁ ଏଥର ମାଡ଼ ହବ। ତାଙ୍କ ମିସ୍କୁ ଫୋନ୍ କରିବି, ମିସ୍କୁ ଫୋନ୍ କରି।
ନାଇଁ, ତାଙ୍କର ଟିଚରକୁ ଇଏ ଭିଡ଼ିଓ କଲ୍ କରିକି ଦେଖେଇ।
ହଁ, ତାଙ୍କ ଟିଚରକୁ, ତାଙ୍କ ମିସ୍କୁ ପୁରା ଭିଡ଼ିଓ କଲ୍ କରି ଦେଖେଇବି ଗେଲି ଦୁଷ୍ଟାମି କରୁଛନ୍ତି। ଏଇଟା ନାହିଁ, ଚକୋସ୍ ନେଇଛୁ, ଏଇଟା କ୍ଷୀରରେ ଗୋଳେଇକି ଖାଇବୁ ଏଇଟା ହେଲା।
ଏଟା କଣ?
ଏଇଟା ତ ବଢ଼ିଆ ଆଉ।
ଏଟା ବେକାରିଆ ଚକୋଲେଟ ନାଇଁ।
ହଁ, ଏଇଟା ବେକାରୀ ଏଇଟା।
ନାଇଁ।
ବେକାରିଆ ଚକୋଲେଟ।